ଚିତ୍ତ, ଆପଣଙ୍କ ପାଖକୁ ଆସିବି। ପୁରୀରେ ମଧ୍ୟ ପରମ୍ପରା ଗୋଟେ ଅଲଗା ପ୍ରକାର, ଯେଠି ଏଇଠି ଯେତେବେଳେ ବିମଳା ମାଙ୍କୁ ପୂଜା କରାଯାଏ ଏବଂ ପୁରୀର ପରମ୍ପରା ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାର ରୀତିନୀତି ଅଛି ଟିକେ ନିଆରା ବୋଲି କୁହାଯାଇପାରିବ। ତେଣୁ କ'ଣ କୁହାଯାଇପାରିବ, ପୁରୀରେ ପୂଜା ଆଜି ଷଷ୍ଠୀ ବିଲ୍ୱବରଣୀ ହେଇସାରିଲାଣି କି ନାହିଁ? ଆସନ୍ତାକାଲି ନିଶ୍ଚିତ ଚକ୍ଷୁଦାନ କରାଯିବ, କିନ୍ତୁ ଏବେ ବର୍ତ୍ତମାନ ଲୋକଙ୍କ ଭିତରେ କି ପ୍ରକାର ଉତ୍ସାହ ରହିଛି ଏବଂ କ'ଣ ଚାଲିଛି ବର୍ତ୍ତମାନ ରୀତିନୀତି, ଚିତ୍ତ?
ଇତିଶ୍ରୀ, ଦେଖନ୍ତୁ, ପୁରୀର ଚିତ୍ର ଟିକେ ସମ୍ପୂର୍ଣ୍ଣ ନିଆରା। ଆମେ କହି ଆସିଛୁ, ଶ୍ରୀକ୍ଷେତ୍ରରେ ଯେତେ ପରମ୍ପରା ରହିଛି, ଯାହା ବିଧି ରହିଛି, ସବୁକିଛି ଶ୍ରୀମନ୍ଦିରରୁ ଆଧାରିତ। ପରମ ବୈଷ୍ଣବୀ ମା ବିମଳାଙ୍କର ଯାହା ପୂଜା ଅର୍ଚ୍ଚନା ହେଇଥାଏ ଶ୍ରୀମନ୍ଦିର ମଧ୍ୟରେ, ତାଙ୍କର ପ୍ରତିନିଧି ହିସାବରେ ଏଠାରେ ମଧ୍ୟ ମା କାକୁଡ଼ି ଖାଇଙ୍କର ପୂଜା ଅର୍ଚ୍ଚନା ସେଇଭଳି ଭାବରେ ହେଇଥାଏ। ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେଉଁଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା। ଏବଂ ଆଜି ହେଉଛି ପବିତ୍ର ମହାସପ୍ତମୀ। ଆଜି ଭୋର 5ଟାରେ ମାଙ୍କର ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାରି ଭିତରେ ଆଜି 5ଟା 15ରେ ମଙ୍ଗଳ ଆଳତୀ ହେଇଥିଲା ଏବଂ ମାଙ୍କର ଏବେ ଆଉ କିଛି ସମୟ ପରେ ମହାସପ୍ତମୀର ପୂଜା ଆରମ୍ଭ ହେବ। ସକାଳୁ ଆଜି ପୁରୀରେ ଆଜି ବର୍ଷା ଲାଗି ରହିଛି। ଝିପଝିପି ବର୍ଷାରେ ଭକ୍ତମାନେ ତଥାପି ଆସୁଛନ୍ତି ଏବଂ ମାଙ୍କର ଗୋଟାଏ ଝଲକ ଦର୍ଶନ ପାଇଁ ବର୍ଷ ତମାମର ଯେଉଁ ଅପେକ୍ଷା ଯେଉଁ ଭକ୍ତମାନଙ୍କ ଭିତରେ, ତାହା ନିଶ୍ଚିତ ଭାବରେ ଏ ସନ୍ଧ୍ୟା ସମୟରେ ପରିଲକ୍ଷିତ ହୁଏ। ମୁଁ ଏଠାରେ ଯିଏ ପୂଜକ ଅଛନ୍ତି, ମା ବିମଳାଙ୍କର ପ୍ରତିନିଧି, ମା କାକୁଡ଼ି ଖାଇଙ୍କର ପୂଜକ, କାକୁଡ଼ି ଖାଇଙ୍କର ପୂଜକ ହିସାବରେ ଆପଣ କ'ଣ କହିବେ, ଏଠି ମାଙ୍କର ମହାସପ୍ତମୀ ପୂଜା କେତେବେଳେ ଆରମ୍ଭ ହେବ ଆଉ କିଭଳି କରାଯାଏ?
ଆଜି ହେଲା ଶ୍ରୀ ଶ୍ରୀ ବିମଳା ପୀଠ କାକୁଡ଼ି ଖାଇଙ୍କ ମାଆଙ୍କ ମନ୍ଦିରରେ ଆଜି ମହାସପ୍ତମୀ। ଆଜି ଭୋର 5ଟାରେ ମାଆଙ୍କର ମନ୍ଦିର ଖୋଲା ହେଲା। 5ଟା 15ରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ ମାଆଙ୍କର ମାର୍ଜନା କରାଗଲା। ମାର୍ଜନା ପରେ ମାଆଙ୍କର ବେଶ କରାଗଲା। ବେଶ ପରେ ମାଆଙ୍କର ବଲ୍ଲଭ ଭୋଗ କରାଗଲା। ବଲ୍ଲଭ ଭୋଗ ସହ ଦ୍ୱିପହରେ ମଧ୍ୟାହ୍ନ ଭୋଗ କରାଗଲା। ମଧ୍ୟାହ୍ନ ଭୋଗ ପରେ ସନ୍ଧ୍ୟା ଆଳତୀ ଏବଂ ବେଶ କରାଗଲା। ସନ୍ଧ୍ୟା ଆଳତୀ ପରେ ଏବଂ ବର୍ତ୍ତମାନ ମାଆଙ୍କର ପାଣି ତୋଳା ବେଲବରଣ ଯେଉଁ ହୁଏ, ପାଣି ତୋଳା ଯାଏ ମାଆଙ୍କର ଆଜି ପାଣି ତୋଳା ଯିବ। ଏହି ପାଣି ତୋଳା ମାଆଙ୍କର ସରିଯିବା ପରେ ମା ସହସ୍ରକ ଅଭିଷେକରେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆରମ୍ଭ ହେବା ପରେ ମା ବେଶ ଚକୁଦାନ
ନିଶ୍ଚିତ, ଆଉ କିଛି ସମୟର ଅପେକ୍ଷା, ପାଣି ତୋଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଲ୍ୱ ବଣଜା କୁହାଯାଏ ଏବଂ ପାଣି ତୋଳା ଆରମ୍ଭ ହେଲା ପରେ ଆବାହନ କରାଯିବ ଦେବୀ ମାଙ୍କୁ ଯେଉଁ ରହିଛନ୍ତି ମୃଣ୍ମୟୀ ମୂର୍ତ୍ତି ତାଙ୍କୁ।